ଓମ୍ ଶାନ୍ତି। 21 ଜାନୁଆରୀ 2024। ପ୍ରାତଃ ମୁରଲୀ, ବାପଦାଦା, ପୁନରାବୃତ୍ତି, 18/1/1998। ମୁରଲୀର ସାରାଂଶ: ସକାଶ ଦେବାର ସେବା କରିବା ପାଇଁ ମୋହର ବନ୍ଧନରୁ ମୁକ୍ତ ହୋଇ ବେହଦର ବୈରାଗୀ ହୁଅ। ସକାଶ ଦେବାର ସେବା କରିବା ପାଇଁ ମୋହର ବନ୍ଧନରୁ ମୁକ୍ତ ହୋଇ ବେହଦର ବୈରାଗୀ ହୁଅ। ଆଜିର ଦିନଟି ବିଶେଷ ଭାବରେ ସ୍ନେହର ଦିନ। ଅମୃତ ବେଳାଠାରୁ ଚାରିଆଡ଼ର ପିଲାମାନେ ନିଜର ହୃଦୟର ସ୍ନେହକୁ ବାପଦାଦାଙ୍କ ଉଦ୍ଦେଶ୍ୟରେ ଅର୍ପିତ କରୁଥିଲେ। ସବୁ ପିଲାଙ୍କର ସ୍ନେହରୂପୀ ମୋତିର ମାଳା ଗୁଡ଼ିକ ବାପଦାଦାଙ୍କର ଗଳାରେ ପଡ଼ିବାରେ ଲାଗିଥିଲା। ଆଜିର ଦିନରେ ଗୋଟିଏ ପଟେ ସ୍ନେହର ମୋତିର ମାଳାଗୁଡ଼ିକ ଥିଲା, ଅନ୍ୟପଟେ ମିଠା ମିଠା ଉଲୁଗୁଣା ବା ଅଭିମାନର ମାଳା ମଧ୍ୟ ଥିଲା। କିନ୍ତୁ ଏହି ବର୍ଷ ପିଲାମାନଙ୍କର ଉଲୁଗୁଣା ଦେବାର ପାର୍ଥକ୍ୟ ଦେଖିବାକୁ ମିଳିଲା। ପୂର୍ବରୁ ଏହି ଉଲୁଗୁଣା ଦେଉଥିଲେ ଯେ ଆମକୁ ମଧ୍ୟ ସାଥିରେ ନେଇଯାଇଥିଲେ ଭଲ ହୋଇଥାନ୍ତା, ଆମେ ତ ସାକାର ପାଳନା ନେଇନାହୁଁ। କିନ୍ତୁ ଏହି ବର୍ଷ ଅଧିକାଂଶ ପିଲାଙ୍କର ଉଲୁଗୁଣା ଥିଲା। କିନ୍ତୁ ଏହି ବର୍ଷ ଅଧିକାଂଶ ପିଲାଙ୍କର ଉଲୁଗୁଣା ଥିଲା ଯେ ଏବେ ଆମେ କିପରି ବାପ ସମାନ ହୋଇ ଆପଣଙ୍କ ପାଖରେ ପହଞ୍ଚିବୁ। ସମାନ ହେବାର ଉମଙ୍ଗ ଉତ୍ସାହ ଅଧିକାଂଶ ପିଲାଙ୍କ ଭିତରେ ବହୁତ ଭଲ ଥିଲା। ସମାନ ହେବାର ବହୁତ ତୀବ୍ର ଇଚ୍ଛା ମଧ୍ୟ ରହିଛି। ସମାନ ହୋଇଯାଆନ୍ତୁ ଏବଂ ଆସିଯାଆନ୍ତୁ, ଏହିଭଳି ସଂକଳ୍ପ ବାର୍ତ୍ତାଳାପ କରିବା ସମୟରେ ବହୁତ ପିଲାଙ୍କର ଥିଲା। ବାପଦାଦା ମଧ୍ୟ ପିଲାମାନଙ୍କୁ ଏହି କଥା କହୁଛନ୍ତି, ସମାନ ଭବ, ସମ୍ପନ୍ନ ଭବ ଏବଂ ସମ୍ପୂର୍ଣ୍ଣ ଭବ। ତେବେ ସଦାକାଳ ପାଇଁ ଏହାର ବିଧି ମଧ୍ୟ ବହୁତ ସହଜ ଅଟେ। ତାହା ହେଲା ସର୍ବଦା ସ୍ନେହର ସାଗରରେ ସମାହିତ ହୋଇଯାଅ। ଯେପରି ଆଜିର ଦିନରେ ପିଲାମାନେ ସ୍ନେହର ସାଗରରେ ସମାହିତ ହୋଇଯାଇଥିଲେ, ସେତେବେଳେ ଆଉ କିଛି ମନେ ଥିଲା କି? କେବଳ ବାପଦାଦାଙ୍କ ବ୍ୟତୀତ ଆଉ କିଛି ମନେ ପଡ଼ୁଥିଲା? ଉଠିବା ବେଳେ, ବସିବା ବେଳେ ସ୍ନେହରେ ସମାହିତ ହୋଇ ରହିଥିଲ। ଚାଲିବା ବୁଲିବା ସମୟରେ କ'ଣ ମନେ ପଡ଼ୁଥିଲା? ବ୍ରହ୍ମା ବାବାଙ୍କର ଚରିତ୍ର ଏବଂ ଚିତ୍ର। ଚିତ୍ର ମଧ୍ୟ ସମ୍ମୁଖରେ ଥିଲା ଏବଂ ଚରିତ୍ର ମଧ୍ୟ ସ୍ମୃତିରେ ଥିଲା। ସମସ୍ତେ ଆଜି ବିଶେଷ ଭାବରେ ସ୍ନେହର ଅନୁଭବ କରିଛ ନା? କିଛି ମେହନତ ଲାଗିଥିଲା କି? ସହଜ ହୋଇଗଲା ନା? ସ୍ନେହ ଏଭଳି ଏକ ଶକ୍ତି ଯାହାକି ସବୁକିଛି ଭୁଲାଇ ଦେଇଥାଏ। ନା ଦେହ ମନେ ପଡ଼େ, ନା ଦେହର ଦୁନିଆ ମନେ ପଡ଼େ। ସବୁ ମେହନତରୁ ମୁକ୍ତ କରିଦିଏ। ଯେଉଁଠି ମୋହବତ ଅର୍ଥାତ୍ ସ୍ନେହ ଥାଏ, ସେଠାରେ ମେହନତ ନଥାଏ, ବରଂ ସର୍ବଦା ବାପଦାଦାଙ୍କର ହାତ ନିଜ ଉପରେ ଥିବାର ଅନୁଭବ କରାଇଥାଏ। ସ୍ନେହ ଛତ୍ରଛାୟା ହୋଇ ମାୟାଜିତ କରିଦିଏ। କେତେ ବି ବଡ଼ ସମସ୍ୟା ରୂପୀ ପାହାଡ଼ ହୋଇଥାଉ, ସ୍ନେହ ପାହାଡ଼କୁ ମଧ୍ୟ ପାଣି ଭଳି ହାଲକା କରିଦିଏ। ତେଣୁ ସ୍ନେହରେ ରହିବା ଜଣାଅଛି ତ? ଆଜି ତ ସ୍ନେହରେ ରହି ଦେଖିଲ ନା? ଆଉ କିଛି ମନେ ପଡ଼ିଲା ନାହିଁ ନା? ବାବା, ବାବା ଏବଂ ବାବା, ଏହି ଗୋଟିଏ ସ୍ମୃତିରେ ହିଁ ଲଭଲିନ ରହିଥିଲ। ସେଥିପାଇଁ ବାପଦାଦା କହୁଛନ୍ତି, ଅନ୍ୟ କୌଣସି ପୁରୁଷାର୍ଥ କର ନାହିଁ, ସ୍ନେହର ସାଗରରେ ସମାହିତ ହୋଇଯାଅ, ଅର୍ଥାତ୍ ମିଶିଯାଅ। ତେବେ ମିଶିଯିବା ଜଣାଅଛି ତ? କେବେ କେବେ ପିଲାମାନେ ସ୍ନେହର ସାଗରରେ ସମାହିତ ହୋଇଯାଉଛନ୍ତି, କିନ୍ତୁ କିଛି ସମୟ ରହିବା ପରେ ପୁଣି ବାହାରକୁ ବାହାରି ଆସୁଛନ୍ତି। ଏବେ ଏବେ କହିବେ ବାବା, ମିଠା ବାବା, ପ୍ୟାରା ବାବା, ପୁଣି ଏବେ ଏବେ ବାହାରକୁ ଆସି ଅନ୍ୟ ଅନ୍ୟ କଥାରେ ଲାଗି ପଡ଼ିବେ। ବାସ୍, ଯେମିତି କିଏ ବୁଡ଼ ପକାଇ ଆସିଯାଆନ୍ତି, ଯେମିତି କିଏ ବୁଡ଼ ପକାଇ ଆସିଯାଆନ୍ତି ନା, ସେହିଭଳି ସ୍ନେହରେ ସମାହିତ ହୋଇଗଲେ ଏବଂ ବୁଡ଼ ପକାଇ ବାହାରି ଆସିଲେ। ଯଦି ସର୍ବଦା ସମାହିତ ହୋଇ ରହିବ, ତେବେ ସ୍ନେହର ଶକ୍ତି ସହଜରେ ସବୁଥିରୁ ମୁକ୍ତ କରିଦେବ। ତେବେ ସବୁ ପିଲାଙ୍କର ବ୍ରାହ୍ମଣ ଜନ୍ମର ଆରମ୍ଭ ସମୟର ଅନୁଭବ ତ ଅଛି ନା? କାରଣ ସ୍ନେହ ହିଁ ତୁମମାନଙ୍କୁ ବ୍ରାହ୍ମଣ କରିଛି। ସ୍ନେହ ହିଁ ଜୀବନକୁ ପରିବର୍ତ୍ତନ କରିଛି। ନିଜର ଏହି ଜନ୍ମର ଆରମ୍ଭ ସମୟର ଅନୁଭବ ମନେ ଅଛି ନା? ଜ୍ଞାନ ଏବଂ ଯୋଗ ତ ମିଳିଗଲା, କିନ୍ତୁ ସ୍ନେହ ହିଁ ଆକର୍ଷିତ କରି ବାବାଙ୍କର କରିଦେଲା। ତେଣୁ ସଦା ସର୍ବଦା ଯଦି ସ୍ନେହର ଶକ୍ତିରେ ସମାହିତ ହୋଇ ରହିବ, ତେବେ ସଦାକାଳ ପାଇଁ ମେହନତରୁ ମୁକ୍ତ ହୋଇଯିବ। ଏମିତି ବି ମୁକ୍ତି ବର୍ଷ ମଧ୍ୟ ପାଳନ କରୁଛ ନା? ତେଣୁ ମେହନତରୁ ମଧ୍ୟ ମୁକ୍ତ ହୁଅ। ଏହାର ଆଧାର ହେଲା ସ୍ନେହରେ ସର୍ବଦା ମଗ୍ନ ରୁହ। ତେବେ ସ୍ନେହର ଅନୁଭବ ସମସ୍ତଙ୍କର ଅଛି ନା? ନା ନାହିଁ? ଯଦି କାହାକୁ ବି ପଚାରିବ ବାପଦାଦାଙ୍କ ସହିତ ସବୁଠାରୁ ଅଧିକ ସ୍ନେହ କାହାର ଅଛି, ତେବେ ସମସ୍ତେ କହିବେ ମୋର ଅଛି। ସମସ୍ତେ ହାତ ଉଠାଇଲେ। ନୀରବତାର ସହିତ ହାତ ଉଠାଅ, ଶବ୍ଦବାଲା ହାତ ଉଠାଅ ନାହିଁ। ତେଣୁ ବାପଦାଦା ଏହି କଥା କହୁଛନ୍ତି ଯେ ସ୍ନେହର ଶକ୍ତିକୁ ସର୍ବଦା କାର୍ଯ୍ୟରେ ଲଗାଅ। ସହଜ ଅଟେ ନା? ଯୋଗ ଲଗାଉଛ, ଭାବୁଛ କିପରି ଏହି ଦେହ ଭୁଲି ହୋଇଯାଉ, ଦେହର ଦୁନିଆ ଭୁଲି ହୋଇଯାଉ, ମାୟାଜିତ ହୋଇଯାଉ। କିନ୍ତୁ ଯଦି ସ୍ନେହର ଛତ୍ରଛାୟା ତଳେ ରହିବ, ତେବେ ଛତ୍ରଛାୟା ତଳକୁ ମାୟା ଆସିପାରିବ ନାହିଁ। ସ୍ନେହର ସାଗର ଭିତରୁ ବାହାରକୁ ଆସିଯାଉଛ, ତେଣୁ ମାୟା ଦେଖି ନେଉଛି ଏବଂ ନିଜର କରି ନେଉଛି। ତେଣୁ ବାହାରକୁ ଆସ ହିଁ ନାହିଁ। ସବୁବେଳେ ବୁଡ଼ି ରହିଥାଅ। ସ୍ନେହୀ ଆତ୍ମା ଯେକୌଣସି କାର୍ଯ୍ୟ କରୁଥିଲେ ମଧ୍ୟ ତାର ସ୍ନେହୀକୁ ଭୁଲି ପାରିବ ନାହିଁ। ସ୍ନେହରେ ମଜ୍ଜି ରହି ସବୁ କାମ କରୁଥିବ। ତେବେ ଆଜି ଦିନଟି ଯେପରି ସ୍ନେହରେ ହଜିଯାଇଥିଲ, ସେହିପରି ସବୁ ସମୟରେ କ'ଣ ରହିପାରିବ ନାହିଁ? ସ୍ନେହ ହିଁ ତୁମମାନଙ୍କୁ ଅତି ସହଜରେ ବାପ ସମାନ କରିଦେବ, କାହିଁକି ନା ଯାହା ପ୍ରତି ସ୍ନେହ ଥିବ ତା ଭଳି ହେବା ପାଇଁ କଷ୍ଟ ଲାଗିବ ନାହିଁ। ତୁମମାନଙ୍କର ମଧ୍ୟ ବ୍ରହ୍ମା ବାବାଙ୍କ ସହିତ ଆନ୍ତରିକ ସ୍ନେହ ଅଛି ଏବଂ ବ୍ରହ୍ମା ବାବାଙ୍କର ମଧ୍ୟ ତୁମମାନଙ୍କ ପ୍ରତି ସ୍ନେହ ରହିଛି। ସର୍ବଦା ଗୋଟିଏ ଗୋଟିଏ ପିଲାଙ୍କୁ ବତନରେ ପ୍ରକଟ କରାଇ ନିଜ ସମାନ କରିବାର ସକାଶ ଦେଉଛନ୍ତି, ଅର୍ଥାତ୍ ଶକ୍ତିଶାଳୀ କିରଣ ଦେଉଛନ୍ତି। ଯେପରି ପୂର୍ବ ଜୀବନରେ ଗୋଟିଏ ଗୋଟିଏ ରତ୍ନକୁ ଦେଖି ତାର ମୂଲ୍ୟକୁ ଜାଣି ତାକୁ କୌଣସି ବିଶେଷ କାର୍ଯ୍ୟରେ ଲଗାଉଥିଲେ, ସେହିପରି ଏବେ ମଧ୍ୟ ଗୋଟିଏ ଗୋଟିଏ ରତ୍ନକୁ ଅର୍ଥାତ୍ ସନ୍ତାନକୁ ବିଶେଷ ରୂପରେ ନିଜର ବିଶେଷତାକୁ କାର୍ଯ୍ୟରେ ଲଗାଇବା ପାଇଁ ସର୍ବଦା ସଂକଳ୍ପ ଦେଇ ଚାଲିଛନ୍ତି ଏବଂ ପ୍ରତ୍ୟେକଙ୍କର ବିଶେଷତାର ବାହବାର ଗୀତ ଗାଇ ଚାଲିଛନ୍ତି। ବାଃ ମୋର ଅମୂଲ୍ୟ ରତ୍ନ, ବାଃ! କେତେ ପିଲା ଭାବୁଛନ୍ତି ଯେ ବ୍ରହ୍ମା ବାବା ବତନରେ ରହି କ'ଣ କରୁଛନ୍ତି? ଆମେ ତ ଏଠାରେ ସେବା କରି ଚାଲିଛୁ, କିନ୍ତୁ ବ୍ରହ୍ମା ବାବା ସେଠାରେ ବସି କ'ଣ କରୁଛନ୍ତି? କିନ୍ତୁ ବାବା କହୁଛନ୍ତି, ଯେପରି ସାକାର ରୂପରେ ସର୍ବଦା ପିଲାମାନଙ୍କ ସାଥିରେ ରହୁଥିଲେ, ସେହିପରି ସେଠାରେ ମଧ୍ୟ ପିଲାମାନଙ୍କ ସାଥିରେ ହିଁ ରହୁଛନ୍ତି। ଏକୁଟିଆ ରହୁନାହାନ୍ତି। ପିଲାମାନଙ୍କ ବିନା ବାବାଙ୍କୁ ମଧ୍ୟ ମଜା ଲାଗୁନାହିଁ।
ପିଲାମାନଙ୍କୁ ଯେପରି ବାବାଙ୍କ ବିନା କିଛି ଦେଖାଯାଉ ନାହିଁ, ସେହିପରି ବାବାଙ୍କୁ ମଧ୍ୟ ପିଲାମାନଙ୍କ ବିନା ଆଉ କିଛି ଦେଖାଯାଉ ନାହିଁ। ତେଣୁ ଏକୁଟିଆ ରହୁନାହାନ୍ତି, ସାଥିରେ ହିଁ ରହୁଛନ୍ତି। ସାକାରରେ ତ ସାଥିରେ ରହିବାର ଅନୁଭବ ବହୁତ ଅଳ୍ପ ପିଲା କରିପାରିଥାନ୍ତେ। ଏବେ ତ ଅବ୍ୟକ୍ତ ରୂପରେ ସବୁ ପିଲାଙ୍କ ସହିତ ଯେତେବେଳେ ଇଚ୍ଛା ସେତେବେଳେ ସାଥିରେ ରହିପାରୁଛନ୍ତି। ଯେପରି ଚିତ୍ରରେ ଦେଖାଉଛନ୍ତି ନା, ସେମାନେ ତ ଜଣେ ଜଣେ ଗୋପୀଙ୍କ ସାଥିରେ କୃଷ୍ଣଙ୍କୁ ଦେଖାଇ ଦେଇଛନ୍ତି, କିନ୍ତୁ ତାହା ଏହି ସମୟର ହିଁ ଗାୟନ ଅଟେ। ଏବେ ତ ଅବ୍ୟକ୍ତ ରୂପରେ ପ୍ରତ୍ୟେକ ପିଲା ସାଥିରେ, ଚାହେ ରାତି 2ଟାରେ ହେଉ, 2:30ରେ ହେଉ, ଯେକୌଣସି ସମୟରେ ସଙ୍ଗର ଅନୁଭବ କରାଇ ପାରୁଛନ୍ତି। ସାକାରରେ ଥିଲେ ତ ସେଣ୍ଟର ଗୁଡ଼ିକରେ ଚକ୍ର ଲଗାଇବା କେବେ କେବେ ହୋଇଥାନ୍ତା, କିନ୍ତୁ ଏବେ ଅବ୍ୟକ୍ତ ରୂପରେ ତ ପବିତ୍ର ଗୃହସ୍ଥୀମାନଙ୍କ ଘରେ ମଧ୍ୟ ଚକ୍ର ଲଗାଉଛନ୍ତି। ବାବାଙ୍କର ଆଉ କ'ଣ ବି କାମ ଅଛି? ପିଲାମାନଙ୍କୁ ନିଜ ସମାନ କରି ସାଥିରେ ନେଇଯିବା, କେବଳ ଏହି ଗୋଟିଏ ହିଁ କାମନା, ଆଉ କ'ଣ ଅଛି? ତେଣୁ ଏହି କାମରେ ହିଁ ବ୍ୟସ୍ତ ରହୁଛନ୍ତି। ତେଣୁ ଆଜିର ଦିନରେ ବାପଦାଦା ବିଶେଷ କରି ପିଲାମାନଙ୍କୁ ମେହନତରୁ ମୁକ୍ତ ହେବାର ବରଦାନ ଦେଉଛନ୍ତି। ଯେକୌଣସି କାର୍ଯ୍ୟ କରିବା ସମୟରେ ଡବଲ ଲାଇଟ୍ ସ୍ଥିତିରେ ରହି କାର୍ଯ୍ୟ କର, ତେବେ ମେହନତ ପରିବର୍ତ୍ତେ ମନୋରଞ୍ଜନର ଅନୁଭବ କରିବ। କାହିଁକି ନା ବାପଦାଦାଙ୍କୁ ପିଲାମାନଙ୍କର ମେହନତ କରିବା, ଯୁଦ୍ଧ କରିବା, ହାର ଜିତର ଖେଳ କରିବା ଏସବୁ ଭଲ ଲାଗୁନାହିଁ। ଏବେ ମୁକ୍ତିବର୍ଷ ପାଳନ କରୁଛ ନା? ତେବେ ପାଳନ କରୁଛ ନା ମେହନତରେ ଲାଗି ରହିଛ? ତେଣୁ ଆଜି ଦିନର ଏହି ବିଶେଷ ବରଦାନକୁ ମନେ ରଖିବ, ମେହନତରୁ ମୁକ୍ତ ଭବ। ଏହି ସଙ୍ଗମ ଯୁଗ ମେହନତରୁ ମୁକ୍ତ ହେବାର ଯୁଗ, ମଉଜରେ ରହିବାର ଯୁଗ। କିନ୍ତୁ ଯଦି ମେହନତ ଅଛି ତେବେ ମଉଜ ରହିପାରିବ ନାହିଁ। କେବଳ ଏହି ଗୋଟିଏ ଯୁଗ ହିଁ ପରମ ଆତ୍ମା ଏବଂ ଆତ୍ମାମାନଙ୍କର ମଉଜ କରିବାର ଯୁଗ, ଆତ୍ମା ଏବଂ ପରମାତ୍ମାଙ୍କର ସ୍ନେହ ମିଳନର ଯୁଗ। ତେଣୁ ଦୃଢ଼ ସଂକଳ୍ପ କର ଯେ ଆଜିଠାରୁ ଆମେ ମେହନତରୁ ମୁକ୍ତ ହୋଇଯିବୁ। ହୋଇଯିବ ନା? ପୁଣି ଏମିତି ନୁହେଁ ଯେ ଏଠାରେ ହାତ ଉଠାଇଦେବ, ପୁଣି ସେଠାକୁ ଯାଇ କହିବ କ'ଣ କରିବି, କିପରି କରିବି। କାହିଁକି ନା ବାପଦାଦାଙ୍କ ପାଖରେ ପ୍ରତ୍ୟେକ ସନ୍ତାନର ଦୃଢ଼ ସଂକଳ୍ପ କରିବାର ପୁରା ଫାଇଲ ଅଛି। ବାପଦାଦା ମଧ୍ୟ କେବେ କେବେ ପିଲାମାନଙ୍କର ଫାଇଲକୁ ଦେଖୁଛନ୍ତି। ବାରମ୍ବାର ଦୃଢ଼ ସଂକଳ୍ପ କରିଛ ନା? ଯେବେଠାରୁ ଜନ୍ମ ନେଲେଣି ସେବେଠାରୁ ଏବେ ପର୍ଯ୍ୟନ୍ତ କେତେଥର ସଂକଳ୍ପ କରିଛ, ଏଇଆ କରିବି, ସେଇଆ କରିବି, କିନ୍ତୁ ତାକୁ କେବେ ପୂରା କରିନାହଁ। ବାର୍ତ୍ତାଳାପ ବହୁତ ଭଲ ଭଲ କରୁଛ, ବାପଦାଦାଙ୍କୁ ମଧ୍ୟ ଖୁସି କରିଦେଉଛ, ଯେପରି ଜିଜ୍ଞାସୁମାନଙ୍କୁ ପ୍ରଭାବିତ କରିଦେଉଛ, ସେହିପରି ବାପଦାଦାଙ୍କୁ ମଧ୍ୟ ପ୍ରଭାବିତ ତ କରିଦେଉଛ, କିନ୍ତୁ ଦୃଢ଼ ସଂକଳ୍ପର ପ୍ରଭାବ ଅଳ୍ପ ସମୟ ରହୁଛି, ସବୁବେଳ ପାଇଁ ରହୁନାହିଁ। ତେଣୁ ବାପଦାଦାଙ୍କ ପାଖରେ ଫାଇଲ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯେତେବେଳେ ବି କୌଣସି ଉତ୍ସବ ପାଳନ କରୁଛ, ସେତେବେଳେ ବାପଦାଦାଙ୍କର ଫାଇଲରେ ଗୋଟିଏ ପ୍ରତିଜ୍ଞା ପତ୍ର ତ ନିଶ୍ଚିତ ଜମା ହୋଇଯାଉଛି। ସେଥିପାଇଁ ବାପଦାଦା ପ୍ରତିଜ୍ଞା ପତ୍ର ଲେଖାଉନାହାନ୍ତି। ଆଜି ମଧ୍ୟ ସମସ୍ତେ ସଂକଳ୍ପ ତ କରିଛନ୍ତି, ତେବେ ଏହା କେତେ ସମୟ ଚାଲୁଛି, ଫାଇଲରେ କାଗଜ କେତେ ପର୍ଯ୍ୟନ୍ତ ରହୁଛି, ବାବା ମଧ୍ୟ ଦେଖି ଚାଲିଛନ୍ତି। ତେବେ ପିଲାମାନଙ୍କର ବାପ ସମାନ ହେବା ଅର୍ଥ ଫାଇଲ ଗୁଡ଼ିକ ସମାପ୍ତ ହୋଇ ଫାଇନାଲ ହୋଇଯିବା। ଏବେ ତ ଅନେକ ଅନେକ ଫାଇଲ ଗଦା ହୋଇ ରହିଛି। ସେଥିପାଇଁ କେବଳ ସ୍ନେହରେ ହିଁ ବୁଡ଼ି ରୁହ। ସ୍ନେହର ସାଗରରୁ ବାହାରକୁ ବାହାର ନାହିଁ। ବ୍ରହ୍ମା ବାବାଙ୍କ ସହିତ ଦିଲର ସ୍ନେହ ଅଛି ନା, ତେଣୁ ସ୍ନେହୀକୁ ଅନୁକରଣ କରିବାକୁ କଷ୍ଟ ଲାଗିନଥାଏ। ସ୍ନେହ ପାଇଁ ମଧ୍ୟ ଗାୟନ ରହିଛି। ଯେଉଁଠି ସ୍ନେହ ଅଛି ସେଠାରେ ଜୀବନକୁ ମଧ୍ୟ ସ୍ୱାହା କରିଦିଅନ୍ତି। ବାପଦାଦା ତ ଜୀବନକୁ ସ୍ୱାହା କରିବାକୁ କହୁନାହାନ୍ତି। ପୁରୁଣା ଦୁନିଆକୁ ସ୍ୱାହା କରିଦିଅ, ଏହାର ଫାଇନାଲ ଡେଟ୍ ନିର୍ଦ୍ଧାର୍ଯ୍ୟ କର। ଅନ୍ୟ ସବୁ କାର୍ଯ୍ୟକ୍ରମର ତାରିଖ ତ ନିର୍ଦ୍ଧାର୍ଯ୍ୟ କରୁଛ, 20 ତାରିଖରେ ହେବ, 24 ତାରିଖରେ ହେବ, କିନ୍ତୁ ଏହାର ତାରିଖ କେବେ ନିର୍ଦ୍ଧାର୍ଯ୍ୟ କରିବ? ବାପଦାଦା ତ କେବେ ଶବ୍ଦ କୁହନ୍ତି ହିଁ ନାହିଁ, ଏବେ କୁହନ୍ତି। ବାପଦାଦା ତ କେବେ ଶବ୍ଦ କୁହନ୍ତି ହିଁ ନାହିଁ, ଏବେ କୁହନ୍ତି। ବାପଦାଦା କେବେ ଉପରେ ଛାଡ଼ି ଦିଅନ୍ତି କି? ଏବେ କରିବା ପାଇଁ କୁହନ୍ତି। ଯାହା କରିବାର ଅଛି ତାହା ଏବେ କର। କିନ୍ତୁ ବାପଦାଦା ତ ସମର୍ଥ ଅଟନ୍ତି ନା, ତେଣୁ ସମର୍ଥ ହିସାବରେ ତ ଏବେ କହିବେ ନା। ପିଲାମାନେ କିନ୍ତୁ କେବେ କେବେ କହିବାରେ ଅଭ୍ୟସ୍ତ ହୋଇଯାଇଛନ୍ତି। ସେଥିପାଇଁ ବାପଦାଦା ପିଲାମାନଙ୍କୁ କହୁଛନ୍ତି ଯେ ଏହାର ତାରିଖ କେବେ ନିର୍ଦ୍ଧାର୍ଯ୍ୟ କରିବ? ତୁମେମାନେ କେବେ କେବେ କହୁଛ, ତେଣୁ ବାବା ମଧ୍ୟ କେବେ କହୁଛନ୍ତି। ଏବେ ସମୟକୁ ଦୃଷ୍ଟିରେ ରଖି ସମସ୍ତଙ୍କୁ ବେହଦର ବୈରାଗ୍ୟ ବୃତ୍ତିକୁ ଯିବାକୁ ହିଁ ପଡ଼ିବ। କିନ୍ତୁ ବାପଦାଦା ଚାହୁଁଛନ୍ତି ସମୟ ପିଲାମାନଙ୍କର ଶିକ୍ଷକ ନ ହେଉ, ଯେବେକି ତୁମର ପିତା ହିଁ ତୁମର ଶିକ୍ଷକ ଅଟନ୍ତି। କିନ୍ତୁ ପିଲାମାନେ ସମୟ ଅନୁସାରେ ପରିବର୍ତ୍ତନ ହେବା, ଏହା ହେଉଛି ସମୟକୁ ଶିକ୍ଷକ କରିବା। ଏଥିରେ ନମ୍ବର କମ୍ ହୋଇଯାଏ। ଏବେ ବି କେହି କେହି ପିଲା କହୁଛନ୍ତି, ସମୟ ଶିଖାଇଦେବ, ସମୟ ବଦଳାଇ ଦେବ। ସମୟ ଅନୁସାରେ ତ ସାରା ବିଶ୍ୱର ଆତ୍ମାମାନେ ବଦଳିବେ, କିନ୍ତୁ ତୁମେ ପିଲାମାନେ ସମୟକୁ ଅପେକ୍ଷା କର ନାହିଁ, ସମୟକୁ ଶିକ୍ଷକ କର ନାହିଁ। ତୁମେମାନେ ବିଶ୍ୱର ଶିକ୍ଷକଙ୍କର ସନ୍ତାନ, ମାଷ୍ଟର ବିଶ୍ୱ ଶିକ୍ଷକ ଅଟ, ରଚୟିତା ଅଟ। ସମୟ ତୁମର ରଚନା ଅଟେ। ତେଣୁ ହେ ରଚୟିତା ଆତ୍ମାମାନେ, ତୁମର ରଚନାକୁ ଶିକ୍ଷକ କର ନାହିଁ। ବ୍ରହ୍ମା ବାବା ସମୟକୁ ଶିକ୍ଷକ କରିନାହାନ୍ତି, କାରଣ ତାଙ୍କ ଭିତରେ ବେହଦର ବୈରାଗ୍ୟ ଆରମ୍ଭରୁ ଅନ୍ତ ସମୟ ପର୍ଯ୍ୟନ୍ତ ରହିଥିଲା। ଆଦି ସମୟରେ ମଧ୍ୟ ଦେଖିଛ, ଏତେ ନିଜର ଶରୀର, ମନ, ଧନ ସବୁକିଛି ଲଗାଇଥିଲେ ମଧ୍ୟ ଟିକିଏ ବି ମୋହର ଆକର୍ଷଣ ନଥିଲା। ଶରୀର ପାଇଁ ସର୍ବଦା ସ୍ୱାଭାବିକ ଭାଷାରେ କହୁଥିଲେ, ଏହା ବାବାଙ୍କର ରଥ, ଏହା ମୋର ଶରୀର ନୁହେଁ, ବାବାଙ୍କର ଶରୀର। ବାବାଙ୍କର ରଥକୁ ଖୁଆଉଛି, ମୁଁ ଖାଉଛି ନୁହେଁ। ତେଣୁ ଶରୀରର ଠାରୁ ମଧ୍ୟ ବେହଦର ବୈରାଗ୍ୟ। ମନ ତ ମନମନା ଭବ ସ୍ଥିତିରେ ହିଁ ରହୁଥିଲା। ଧନ ମଧ୍ୟ ଲଗାଇଥିଲେ, କିନ୍ତୁ କେବେ ବି ଏହିଭଳି ସଂକଳ୍ପ ଆସିନଥିଲା ଯେ ମୋର ଧନ ଲାଗିଛି। କେବେ ବର୍ଣ୍ଣନା ମଧ୍ୟ କରିନାହାନ୍ତି ଯେ ମୋର ଧନ ଲାଗୁଛି ବା ମୁଁ ଧନ ଲଗାଉଛି। ବାବାଙ୍କର ଭଣ୍ଡାର ବା ଶିବ ଭୋଳାନାଥଙ୍କର ଭୋଜନାଳୟ ଏହିଭଳି ହିଁ କହିଛନ୍ତି। ଧନକୁ ମୋର ମନେକରି ବ୍ୟକ୍ତିଗତ ଭାବରେ ଗୋଟିଏ ଟଙ୍କାର ଜିନିଷ ମଧ୍ୟ ନିଜ ପାଇଁ ଲଗାଇ ନାହାନ୍ତି। ମାତା କନ୍ୟାମାନଙ୍କର ଦାୟିତ୍ୱରେ ଅଛି, ତାଙ୍କ ନାମରେ ୱିଲ୍ କରାଯାଇଛି, ତେଣୁ ମୋର ପଣିଆ ନଥିଲା। ସମୟ ଏବଂ ଶ୍ୱାସ ମଧ୍ୟ ନିଜ ପ୍ରତି ନୁହେଁ, ତାଠାରୁ ମଧ୍ୟ ବେହଦର ବୈରାଗୀ ଥିଲେ। ତେବେ ସବୁକିଛି ପ୍ରକୃତି ଦାସୀ ହୋଇଥିଲେ ମଧ୍ୟ କୌଣସି ପ୍ରକାରର ଅତିରିକ୍ତ ସାଧନ ବ୍ୟବହାର କରୁନଥିଲେ। ସର୍ବଦା ସାଧାରଣ ଜୀବନ ହିଁ ବିତାଉଥିଲେ। କୌଣସି ସ୍ପେଶାଲ ଜିନିଷ ନିଜ କାର୍ଯ୍ୟରେ ଲଗାଇ ନଥିଲେ। ବସ୍ତ୍ର ମଧ୍ୟ ଗୋଟିଏ ପ୍ରକାରର ଶେଷ ପର୍ଯ୍ୟନ୍ତ ପିନ୍ଧିଥିଲେ, ପରିବର୍ତ୍ତନ କରିନଥିଲେ। ପିଲାମାନଙ୍କ ପାଇଁ ଘର ତିଆରି କରୁଥିଲେ, କିନ୍ତୁ ନିଜେ ତାକୁ ବ୍ୟବହାର କରୁନଥିଲେ। ପିଲାମାନେ ଯେତେ କହିଲେ ମଧ୍ୟ ସବୁ ଶୁଣି ନ ଶୁଣିବା ଭଳି ରହୁଥିଲେ। ସର୍ବଦା ପିଲାମାନଙ୍କର ସ୍ନେହକୁ ଦେଖି ମଧ୍ୟ ଏହି ଶବ୍ଦ କହୁଥିଲେ, ସବୁକିଛି ପିଲାମାନଙ୍କ ପାଇଁ। ତେଣୁ ଏହାକୁ ହିଁ କୁହାଯିବ ବେହଦର ବୈରାଗ୍ୟ ବୃତ୍ତିବାଲା ପ୍ରତ୍ୟକ୍ଷ ଜୀବନ। ଶେଷରେ ଦେଖ, ପିଲାମାନେ ସମ୍ମୁଖରେ ଅଛନ୍ତି, ହାତ ମଧ୍ୟ ଧରିଛନ୍ତି, କିନ୍ତୁ ମୋହର କୌଣସି ଲକ୍ଷଣ ଥିଲା କି? ବେହଦର ବୈରାଗ୍ୟ ବୃତ୍ତି ଥିଲା। ସ୍ନେହୀ ପିଲାମାନେ, ଅନନ୍ୟ ପିଲାମାନେ ସମ୍ମୁଖରେ ଥିଲେ ମଧ୍ୟ ବେହଦର ବୈରାଗୀ ଥିଲା। ଗୋଟିଏ ସେକେଣ୍ଡରେ ଉପରାମ ବୃତ୍ତିର, ବେହଦର ବୈରାଗ୍ୟ ବୃତ୍ତିର ପ୍ରମାଣ ଦେଖିଥିଲ। କେବଳ ଗୋଟିଏ ହିଁ ଲଗନ, ସେବା, ସେବା ଏବଂ ସେବା, ଅନ୍ୟ ସବୁ କଥାରୁ ଉପରାମ। ଏହାକୁ କୁହାଯାଏ ବେହଦର ବୈରାଗ୍ୟ। ଏବେ ସମୟ ଅନୁସାରେ ବେହଦର ବୈରାଗ୍ୟ ବୃତ୍ତିକୁ ଜାଗ୍ରତ କର, କାରଣ ବେହଦର ବୈରାଗ୍ୟ ବୃତ୍ତି ବିନା ସକାଶ ଦେବାର ସେବା ହୋଇପାରିବ ନାହିଁ। ତେଣୁ ନିଜର ପିତାଙ୍କୁ ଅନୁକରଣ କର। ବ୍ରହ୍ମା ବାବା ତ ସାକାରରେ ଥିଲେ, ନିରାକାର ବାବାଙ୍କ କଥା ଛାଡ଼ିଦିଅ। ସାକାରରେ ସର୍ବପ୍ରାପ୍ତିର ସାଧନଗୁଡ଼ିକ ଉପଲବ୍ଧ ଥିଲେ ମଧ୍ୟ, ସବୁ ପିଲାଙ୍କର ଦାୟିତ୍ୱ ଥିଲେ ମଧ୍ୟ, ସମସ୍ୟା ପରିସ୍ଥିତି ସବୁକିଛି ଆସୁଥିଲେ ମଧ୍ୟ ପାସ୍ ହୋଇଗଲେ ନା? ସମ୍ମାନର ସହିତ ପାସ୍ ହେବାର ସାର୍ଟିଫିକେଟ୍ ନେଇଗଲେ ନା? ଏହାର ବିଶେଷ କାରଣ ହେଲା ବେହଦର ବୈରାଗ୍ୟ ବୃତ୍ତି। ଏବେ ତ ସୂକ୍ଷ୍ମ ରୂପରେ ସୁନାର ଜଞ୍ଜିରର ଆକର୍ଷଣ ବା ଅତି ସୂକ୍ଷ୍ମ ମୋହର ଆକର୍ଷଣ ବହୁତ ରହିଛି। କେତେକ ପିଲା ତ ମୋହର ଆକର୍ଷଣକୁ ବୁଝି ବି ପାରୁନାହାନ୍ତି ଯେ ଏହା ମୋହ ଅଟେ। ଭାବୁଛନ୍ତି ଏମିତି ତ ସବୁବେଳେ ହେଉଛି, ଏମିତି ତ ସବୁଆଡ଼େ ଚାଲୁଛି, ମୋତେ ଏଥିରୁ ମୁକ୍ତ ହେବାର ଅଛି, ସେ କଥା ଭାବୁନାହାନ୍ତି। ଭାବୁଛନ୍ତି ଏମିତି ତ ପୂର୍ବରୁ ହିଁ ହୋଇ ଆସୁଛି। ଏହିଭଳି ଅନେକ ପ୍ରକାରର ଆକର୍ଷଣ ବେହଦର ବୈରାଗୀ ହେବା ପାଇଁ ଦେଉନାହିଁ। ହେବା ପାଇଁ ଇଚ୍ଛା ମଧ୍ୟ ଅଛି, ସଂକଳ୍ପ ମଧ୍ୟ କରୁଛନ୍ତି ମୁଁ ନିଶ୍ଚିତ ହେବି, କିନ୍ତୁ ଇଚ୍ଛା ରଖିବା ଏବଂ କାର୍ଯ୍ୟରେ କରିବା ଦୁଇଟି ଯାକର ସନ୍ତୁଳନ ନାହିଁ। ଚାହିଁବା ଅଧିକ କିନ୍ତୁ କରିବା କମ୍ ହେଉଛି। ମୋତେ କରିବାକୁ ହିଁ ପଡ଼ିବ, ଏହିଭଳି ବୈରାଗ୍ୟ ବୃତ୍ତି ଏବେ ଜାଗ୍ରତ ହୋଇନାହିଁ। ମଝିରେ ମଝିରେ ଜାଗ୍ରତ ହୋଇଯାଉଛି, ପୁଣି ସୁପ୍ତ ହୋଇଯାଉଛି। ସମୟ ତ ସମସ୍ତଙ୍କୁ ଜାଗ୍ରତ କରାଇଦେବ, କିନ୍ତୁ ସମ୍ମାନର ସହିତ ପାସ୍ ହୋଇପାରିବ ନାହିଁ। ସାଧାରଣ ଭାବରେ ପାସ୍ ତ ହୋଇଯିବ, କିନ୍ତୁ ସମ୍ମାନର ସହିତ ନୁହେଁ। କାରଣ ସମୟର ବେଗ କ୍ଷିପ୍ର ଅଛି, କିନ୍ତୁ ପୁରୁଷାର୍ଥର ବେଗ କମ୍ ଅଛି। ମୋଟାମୋଟି ପୁରୁଷାର୍ଥ ତ କରୁଛ, କିନ୍ତୁ ସୂକ୍ଷ୍ମ ମୋହର ଆକର୍ଷଣରେ ବାନ୍ଧି ହୋଇଯାଉଛ। ବାପଦାଦା ଯେତେବେଳେ ପିଲାମାନଙ୍କର ଗୀତ ଶୁଣୁଛନ୍ତି, ଉଡ଼ିଯାଆନ୍ତୁ ଉଡ଼ିଯାଆନ୍ତୁ, ତେଣୁ ବାପଦାଦା ଭାବୁଛନ୍ତି ଉଡ଼ାଇ ନିଅନ୍ତି ଯେ, କିନ୍ତୁ ଏମାନଙ୍କର ମୋହ ଏମାନଙ୍କୁ ଉଡ଼ିବାକୁ ଦେବ ତ? ନଚେତ୍ ଏପଟର ହେବେ ନାହିଁ କି ସେପଟର ହେବେ ନାହିଁ। ତେଣୁ ଏବେ ମୋହର ବନ୍ଧନରୁ ମୁକ୍ତ ହୋଇ ବେହଦର ବୈରାଗୀ ହୁଅ। ଆନ୍ତରିକ ବୈରାଗ୍ୟର ସ୍ଥିତି ରହୁ। କୌଣସି ପରିସ୍ଥିତି ଅନୁସାରେ ଯେଉଁ ବୈରାଗ୍ୟ ଆସୁଛି ତାହା ଅଳ୍ପ କାଳର ହୋଇଥାଏ। ତେଣୁ ନିଜର ସୂକ୍ଷ୍ମ ମୋହର ଆକର୍ଷଣକୁ ଚେକ୍ କର। ମୋଟାମୋଟି କଥା ଗୁଡ଼ିକ ତ ଏବେ ସମାପ୍ତ ହୋଇଗଲାଣି। କେତେକ ପିଲା ଏବେ ମୋଟା ମୋଟା ଆକର୍ଷଣ ଠାରୁ ମୁକ୍ତ ଅଟନ୍ତି, କିନ୍ତୁ ସୂକ୍ଷ୍ମ ମୋହର ଆକର୍ଷଣ ଏତେ ସୂକ୍ଷ୍ମ ଅଟେ ଯାହାକି ନିଜ ଦ୍ୱାରା ମଧ୍ୟ ଚେକିଂ ହୋଇପାରୁନାହିଁ, ଅର୍ଥାତ୍ ଜଣାପଡ଼ୁନାହିଁ। ତେଣୁ ବହୁତ ଭଲ ଭାବରେ ଚେକ୍ କର। ସମ୍ପୂର୍ଣ୍ଣତାର ଦର୍ପଣରେ ସୂକ୍ଷ୍ମ ମୋହର ବନ୍ଧନକୁ ଚେକ୍ କର। ଏହି ଉପହାରଟିକୁ ବ୍ରହ୍ମା ବାବାଙ୍କର ସ୍ମୃତି ଦିବସରେ ବ୍ରହ୍ମା ବାବାଙ୍କୁ ଦିଅ। ସ୍ନେହ ତ ଅଛି ନା? ତେବେ ସ୍ନେହ ଥିଲେ କ'ଣ କରିଥାନ୍ତି? ଉପହାର ଦେଇଥାନ୍ତି ନା? ତେଣୁ ଏହି ଉପହାରଟିକୁ ଦିଅ। ସବୁ ପ୍ରକାରର ସାହାରା ଗୁଡ଼ିକୁ ଛାଡ଼ିଦିଅ, ମୁକ୍ତ ହୋଇଯାଅ। ବାପଦାଦା ଖୁସି ମଧ୍ୟ ହେଉଛନ୍ତି ଯେ ପିଲାମାନଙ୍କ ଭିତରେ ଉମଙ୍ଗ ଉତ୍ସାହ ତ ଉଠୁଛି, ତେଣୁ ବହୁତ ଭଲ ଭଲ ସ୍ୱ ଉନ୍ନତିର ସଂକଳ୍ପ ମଧ୍ୟ କରୁଛନ୍ତି। ଏବେ ସେହି ସଂକଳ୍ପ ଗୁଡ଼ିକୁ କାର୍ଯ୍ୟକାରୀ କରି ଦେଖାଅ। ଆଚ୍ଛା, ଆଜି ବିଶେଷ କରି ଟିଚରମାନଙ୍କର ସଂଗଠନ ଏକାଠି ହୋଇଛନ୍ତି। ସେବାର ପ୍ରତିଦାନ ରୂପରେ ଏହିଭଳି ଉତ୍ସବ ସବୁ ରଖାଯାଉଛି। ବାପଦାଦା ଖୁସି ହେଉଛନ୍ତି ଯେ ପିଲାମାନଙ୍କୁ ସେବାର ଫଳ ମିଳୁଛି ବା ଖୁସି ମୌଜ ପାଳନ କରୁଛନ୍ତି ବା ଫଳ ଖାଉଛନ୍ତି। ତେବେ ସେବାରେ ପୁରୁଷାର୍ଥର କ୍ରମ ଅନୁସାରେ ସଫଳ ମଧ୍ୟ ଅଟ ଏବଂ ଆଗକୁ ମଧ୍ୟ ହେବ। ଆଚ୍ଛା, ଚାରିଆଡ଼ର ଦେଶ ବିଦେଶର ସ୍ନେହରେ ସମାହିତ ହୋଇ ସ୍ନେହୀ ପିଲାମାନଙ୍କୁ ସର୍ବଦା ବାବାଙ୍କର ସ୍ନେହର ସାଗରରେ ସମାହିତ ହୋଇ ରହିଥିବା ଅତି ସମୀପବର୍ତ୍ତୀ ଆତ୍ମାମାନଙ୍କୁ ସର୍ବଦା ବ୍ରହ୍ମା ବାବାଙ୍କର ବିଶେଷତା ଗୁଡ଼ିକୁ ନିଜ ଭିତରେ ଧାରଣ କରୁଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ ସର୍ବଦା ମେହନତରୁ ମୁକ୍ତ ହୋଇ ମୌଜରେ ରହୁଥିବା ତଥା ପରମାତ୍ମା ସ୍ନେହରେ ଉଡ଼ୁଥିବା ଆତ୍ମାମାନଙ୍କୁ ବାବାଙ୍କ ସମାନ ହେବାର ସଂକଳ୍ପକୁ ସାକାର କରିବା ବାଲା ଦିଲାରାମ ବାବାଙ୍କର ଦିଲରେ ସମାହିତ ହୋଇଥିବା ଆତ୍ମାମାନଙ୍କୁ ବିଶେଷ କରି ଆଜିର ଦିନରେ ବ୍ରହ୍ମା ବାବାଙ୍କର ପଦ୍ମା ପଦମଗୁଣା ସ୍ନେହପୂର୍ଣ୍ଣ ଶୁଭେଚ୍ଛା ସ୍ୱୀକାର କରୋ। ବାପଦାଦା ତ ସଦାସର୍ବଦା ପିଲାମାନଙ୍କ ଦୁଃଖରେ ହିଁ ବସିଛନ୍ତି, ସରି, ବାପଦାଦା ତ ସଦାସର୍ବଦା ପିଲାମାନଙ୍କର ହୃଦୟରେ ହିଁ ବସିଛନ୍ତି। ସୂକ୍ଷ୍ମ ବତନରେ ମୂଳ ବତନରେ ଥିଲେ ମଧ୍ୟ ପିଲାମାନଙ୍କର ଦିଲରେ ହିଁ ରହୁଛନ୍ତି। ତେଣୁ ଏହିଭଳି ଦିଲରେ ସମାହିତ କରିଥିବା ପିଲାମାନଙ୍କୁ ବାପଦାଦା ମୋତିର ଥାଳି ଭରପୁର କରି ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଦେଉଛନ୍ତି ଏବଂ ନମସ୍ତେ କରୁଛନ୍ତି। ऐसे मीठे प्यारे बाप दादा को बहुत बहुत याद प्यार, गुड मॉर्निंग और नमस्ते। ଓମ୍ ଶାନ୍ତି। ଆଜିର ବରଦାନ, ସଂକଳ୍ପ ରୂପୀ ବୀଜକୁ ସର୍ବଦା ସମର୍ଥ କରୁଥିବା ଜ୍ଞାନୀ ତୁ ଆତ୍ମା ହୁଅ। ଜ୍ଞାନକୁ ଶୁଣିବା ଏବଂ ଶୁଣାଇବା ସହିତ ଜ୍ଞାନର ସ୍ୱରୂପ ମଧ୍ୟ ହୁଅ। ତେବେ ଜ୍ଞାନ ସ୍ୱରୂପର ଅର୍ଥ ହେଲା ଯାହାର ପ୍ରତ୍ୟେକ ସଂକଳ୍ପ, ବାଣୀ ଏବଂ କର୍ମ ସମର୍ଥ ହୋଇଥିବ, ବ୍ୟର୍ଥ ସମାପ୍ତ ହୋଇଯାଉଥିବ। ଯେଉଁଠାରେ ସମର୍ଥ ଅଛି ସେଠାରେ ବ୍ୟର୍ଥ ରହିପାରିବ ନାହିଁ। ଯେପରି ଆଲୋକ ଏବଂ ଅନ୍ଧକାର ଏକାଠି ରହିପାରିବେ ନାହିଁ, ସେହିଭଳି ଜ୍ଞାନ ଆଲୋକ ଅଟେ ଏବଂ ବ୍ୟର୍ଥ ଅନ୍ଧକାର ଅଟେ। ତେଣୁ ଜ୍ଞାନୀ ତୁ ଆତ୍ମାର ଲକ୍ଷଣ ହେଲା ପ୍ରତ୍ୟେକ ସଂକଳ୍ପ ରୂପୀ ବୀଜ ସମର୍ଥ ହୋଇଥିବ ଏବଂ ଯେଉଁମାନଙ୍କର ସଂକଳ୍ପ ସମର୍ଥ ଅଟେ ସେମାନଙ୍କର ବାଣୀ, କର୍ମ ଏବଂ ସମ୍ବନ୍ଧ ସହଜରେ ସମର୍ଥ ହୋଇଯାଏ। ସ୍ଲୋଗନ, ଯଦି ସୂର୍ଯ୍ୟବଂଶକୁ ଯିବାକୁ ଚାହୁଁଛ ତେବେ ଯୋଗୀ ହୁଅ, ଯୋଦ୍ଧା ହୁଅ ନାହିଁ। ଓମ୍ ଶାନ୍ତି। ସୂଚନା, ଆଜି ମାସର ତୃତୀୟ ରବିବାର ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। ତେଣୁ ସମସ୍ତ ବ୍ରହ୍ମାବତ୍ସମାନେ ସଂଗଠିତ ରୂପରେ ସନ୍ଧ୍ୟା 6ଟା 30 ମିନିଟ୍ ଠାରୁ 7ଟା 30 ମିନିଟ୍ ପର୍ଯ୍ୟନ୍ତ ବିଶେଷ ଭାବରେ ନିଜର ଆକାରୀ ଫରିସ୍ତା ସ୍ୱରୂପରେ ସ୍ଥିତ ହୋଇ ଡବଲ ଲାଇଟ୍ ଫରିସ୍ତା ହୋଇ ବାପଦାଦାଙ୍କ ସହିତ ବିଶ୍ୱର ପରିକ୍ରମା ଲଗାଇବା ସହିତ ସମସ୍ତଙ୍କୁ ଶକ୍ତିଶାଳୀ କିରଣ ଦେବାର ସେବା କରିବା ହେବେ। ଅବ୍ୟକ୍ତି ନୀରବତା ଦ୍ୱାରା ଡବଲ ଲାଇଟ୍ ଫରିସ୍ତା ସ୍ଥିତିର ଅନୁଭବ କର। ତୁମେମାନେ ଡବଲ ଦାୟିତ୍ୱ ବହନ କରିଥିଲେ ମଧ୍ୟ ସର୍ବଦା ଡବଲ ଲାଇଟ୍ ସ୍ଥିତିରେ ରୁହ, କାରଣ ଡବଲ ଲାଇଟ୍ ସ୍ଥିତିରେ ରହିବା ଦ୍ୱାରା ଲୌକିକ ଦାୟିତ୍ୱ ଗୁଡ଼ିକ କେବେ ବି ତୁମକୁ କ୍ଳାନ୍ତ ଅନୁଭବ କରାଇ ପାରିବ ନାହିଁ। କାହିଁକି ନା ଟ୍ରଷ୍ଟି ଅର୍ଥାତ୍ ନିମିତ୍ତ ଅଟ। ଟ୍ରଷ୍ଟିର କ୍ଳାନ୍ତ ହେବାର କ'ଣ ଅଛି? ଯଦି ମୋର ଘର ଗୃହସ୍ଥ, ମୋର ବ୍ୟବସାୟ ବୋଲି ଭାବିବ ତେବେ ବୋଝ ଭଳି ଲାଗିବ। ଯଦି ମୋର ହିଁ ନୁହେଁ, ତେବେ ବୋଝ ପୁଣି କେଉଁ କଥାର? ସେଥିରୁ ସମ୍ପୂର୍ଣ୍ଣ ଅଲଗା ଏବଂ ବାବାଙ୍କର ପ୍ରିୟ ବାଲକ ଏବଂ ମାଲିକ। ଓମ୍ ଶାନ୍ତି।